ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତ ତମମାନଙ୍କ ପାଇଁ ଆଜି ଗୋଟେ ମୁଁ ବେଷ୍ଟ ସ୍କଲାରସିପ୍ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ତୁମେ ବର୍ଷକୁ ପାଇବ 5 ଲକ୍ଷ ଟଙ୍କା। ଦେଖ, ଲେଖା ହେଇଛି ପର୍ ଇୟର୍ 5 ଲକ୍ଷ ଟଙ୍କା ତୁମେ ପାଇବ। ଗୋଟେ ସୁନ୍ଦର ସ୍କଲାରସିପ୍ ଭିଡ଼ିଓ ତମମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ବଜାଇଦେବ, ଲାଇକ୍ ସେୟାର କରିଦେବ। ତ ଚାଲ ଦେଖିବା ସ୍କଲାରସିପ୍ ଭିଡ଼ିଓଟା। 5 ଲକ୍ଷ ଟଙ୍କା ପାଇବ, କିଏ ପାଇବ, ଏଲିଜିବିଲିଟି କ'ଣ, ଡକୁମେଣ୍ଟ କ'ଣ, କେଉଁ ପିଲା ପାଇବ, କେତେ ପରସେଣ୍ଟ ମାର୍କ ରଖିଥିବ, ତ ମାନେ କ'ଣ ପ୍ରଥମରୁ 10th କି +3, +2 ପିଲା କେଉଁମାନେ ଆକୁ ପକାଇବ, ତ ଆମେ ଦେଖିବା। ଏ ସ୍କଲାରସିପ୍ ଭିଡ଼ିଓ ହେଉଛି ରମଣକାନ୍ତ ମଞ୍ଜଲ ସ୍କଲାରସିପ୍ 2023। ସେ ଦେଇଛି କ'ଣ? ହଁ, INR 5, ମାନେ ପର୍ ଇୟର୍ ତୁମେ 5 ଲକ୍ଷ ଟଙ୍କା ପାଇବ। ତ ଦେଖିବା କେଉଁ କେଉଁ ପିଲା ଆକୁ ଆପ୍ଲାଏ କଲେ 5 ଲକ୍ଷ ଟଙ୍କା ପାଇବ। ସେ ଦେଇଛି, about the program: Ramakanta Manjal Scholarship 2023 is an invite by the Ramakanta Manjal Foundation. ମାନେ ଏଇଟା ଆସିଛି କେଉଁଠି ନା ରମଣକାନ୍ତ ମଞ୍ଜଲ ଫାଉଣ୍ଡେସନ୍ ହେଲା ଏଇ ରମଣକାନ୍ତ ମଞ୍ଜଲ ସ୍କଲାରସିପ୍। ତ ଆମେ ଦେଖିବା ଇଲିଜିବିଲିଟି କ'ଣ ଅଛି। ଆର୍ ଦେଖ, ଆଉ ଗୋଟେ କଥା, ଲାଷ୍ଟ ଡେଟ୍ ଅଛି 15 ସେପ୍ଟେମ୍ବର 2023। 15, ଆଉ ଅଳ୍ପ ଦିନ ତୁମ ପାଖରେ ରହିଛି ଡେଟ୍, ଆଉ ତୁମ ହାତରେ ଅଛି ଅଳ୍ପ ଦିନ ସମୟ। ଜଲ୍ଦି ଯାଇକି ତୁମେ ଏଇଟା ପକାଇବ, ବୁଝିହେଲା? ତ ଦେଖିବା ଏଲିଜିବିଲିଟି କ'ଣ, ଯୋଗ୍ୟତା। Students pursuing first year of BBA, BFA, BCom, HE, ତାପରେ Bachelor of Management Studies, BMS, Bachelor of Management Study। ବିଏମ୍ଏସ୍ର full form ହେଲା ବ୍ୟାଚଲର ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡ଼ିଜ୍। ତାପରେ ହେଲା Integrated Programme in Management, IPMର full form, BA Economics, Bachelors in Business Studies, BBS, Bachelors in Banking and Insurance, BBI, Bachelors in Accounting and Finance, BAF and BSc certificates or any other finance related degree course are eligible. ମାନେ ତ ଏଇ ପିଲାମାନେ ସବୁ ଆପ୍ଲାଏ କରିପାରିବ। ମାନେ BMS, HE, BBS, BA IPM, HE, BAF, ଏଇ ପିଲାମାନେ ଆପ୍ଲାଏ କରିବ। ଦେଖ, ଦେଇଛି, applicants must have scored a minimum of 80% mark in class 10th and 12th examination. ସିଏ କହିଲା କି ତମେ ଏଇ ପିଲାମାନେ ଆପ୍ଲାଏ କରିବ, ତାଙ୍କର ଯଦି 10th ଆଉ ଦଶମରେ 80% ମାର୍କ ଥିବା ଦରକାର। କେତେ ପିଲେ ନା 80% ମାନେ କେତେ? 80% କେତେ ମାର୍କ ନା 480 ମାର୍କ ଏବଂ ଏବଭ୍ ଥିବ। ଯଦି ଏବଭ୍ ଥିଲେ ସେଇ ପିଲାମାନେ ଆପ୍ଲାଏ କରିବ, ବୁଝିହେଲା? 480 ମାର୍କ ଯଦି ଥିବ 10th ଆଉ +2ରେ, ତ ସେଇ ପିଲାମାନେ ଆପ୍ଲାଏ କରିବ, ବୁଝିହେଲା? 480 ତଳକୁ ହେବନି, 480 ଏବଭ୍ ମାନେ 480 ପରେ ଥିଲେ ସେଇ ପିଲା ଆପ୍ଲାଏ କରିବ। ତାପରେ ସେ ଦେଇଛି, the annual family income of the applicant should be less than INR 4 lakh. ମାନେ ତମର ଫ୍ୟାମିଲି ଇନକମ୍ 4 ଲକ୍ଷ ଟଙ୍କା ଥିବ, 4 ଲକ୍ଷ ତମର ଫ୍ୟାମିଲି ଇନକମ୍ରେ ଥିବ। Open for India national only, ମାନେ କ'ଣ? ଇଣ୍ଡିଆ, କେବଳ କ'ଣ ଭାରତରେ ହେଲା। ତାପରେ ଆମେ ଦେଖିବା ବେନିଫିଟ୍ କ'ଣ। Scholarship ranging from INR 40,000 to INR 5 lakh per year will be awarded to each କ'ଣ scholar for a period of 3 years for completing their education. ମାନେ ତମେ ଯେଉଁ ଆପ୍ଲାଏ କରିବ, 40,000 ଟଙ୍କା କ'ଣ 5 ଲକ୍ଷ ଟଙ୍କା ପାଇବ ଥ୍ରୀ ପର୍ 3 year for, ମାନେ 40,000 ଟଙ୍କା ଗୋଟେ ବର୍ଷରେ ପାଇବ, 3 ଇୟର୍ ଯାକ 5 ଲାଖ ଟଙ୍କା ପାଇବ। ତାପରେ ଦେଇଛି, ଦେଖିବା ଡକୁମେଣ୍ଟ କ'ଣ ଦରକାର। Marksheet of class 10 and 12thର marksheet, ଯେଉଁ ଦଶମର ଆଉ ଟୁଏଲ୍ଥର ସେ ଡକୁମେଣ୍ଟ। ଏଇଟା କ'ଣ ପାଇଁ ଦରକାର ମାର୍କସିଟ୍ ନା ତ ଚେକ୍ କରିବେ ଅଛି 480 ନା ନାହିଁ ଦୁଇଟାରେ। ଟେନ୍ଥର ଦରକାର, ଟୁଏଲ୍ଥର ବି ଦରକାର। Aadhaar card of the applicant, Aadhaar card ଦରକାର। PAN card and Aadhaar card of the parents, ମାନେ ତୁମ ପ୍ୟାରେଣ୍ଟସ୍, ମାନେ ତୁମ ବାପା ମାଆଙ୍କର ପ୍ୟାନ୍ କାର୍ଡ଼ ନହେଲେ ଆଧାର କାର୍ଡ଼ ଦରକାର। ଇନକମ୍ ପ୍ରୁଫ୍ ଦରକାର ହେଲା। ତାପରେ ବ୍ୟାଙ୍କ ଆକାଉଣ୍ଟ ଦରକାର ପ୍ୟାରେଣ୍ଟସ୍ ମାନଙ୍କର। ସେ ଷ୍ଟେଟମେଣ୍ଟସ୍ ଅଫ୍ ଆପ୍ଲିକାଣ୍ଟସ୍ ପ୍ୟାରେଣ୍ଟସ୍, ମାନେ ପ୍ୟାରେଣ୍ଟସ୍ ମାନଙ୍କ ଦରକାର। କରେଣ୍ଟ ଇୟର୍ ଆଡ଼ମିସନ୍ ପ୍ରୁଫ୍, ମାନେ ତୁମେ ଯେଉଁ ଆଡ଼ମିସନ୍ କରିଥିବ ତା ରସିଦଟା ଦରକାର, କେତେ ଟଙ୍କା ଦେଇଛ ସେଇଟା ରସିଦ ଦରକାର। College fee, current year admission proof, ନା ସରି, ଆଡ଼ମିସନ୍ ଯେଉଁଟା କରିଛ ସେଇଟା ଦରକାର। କଲେଜ ଫି ରେସିପ୍ଟ, ମାନେ ତୁମେ ଯେତିକି ଟଙ୍କା ଦେଇଛ ଫି, ତା ରସିଦଟା ଦରକାର, ଦୁଇଟା ଦରକାର। ତାପରେ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦେବ, ବୁଝିଗଲା? How can apply? ତୁମେ ତ ଏଠି ନିଜେ ଆପ୍ଲାଏ କରିହେବନି, ତୁମ ଆଖପାଖ କମ୍ପ୍ୟୁଟର ଥିବ, ସେଇଠି ଯାଇ କହିବ ଆପ୍ଲାଏ କରିବାକୁ। ତ ଭଲ କି ନାଁ, ବ୍ୟାଙ୍କ ନମ୍ବର ସବୁ ଭଲ କି ଦେବ। ଆଉ ଏଇ ପିଲାମାନେ ବେଶୀ ବି ପକାଇ ପାରିବ। ଏତିକି ମାର୍କ ଦେଖିକି ଯିବ ପକାଇବାକୁ, ପୁଣି ଯାଉଥିବ, ତୁମେ ଯଦି କମ୍ ମାର୍କ ଥିବ ସେ ମନା କରୁଥିବେ, ମନ ଦୁଃଖ କାର ବି ହେବ। ତୁମମାନଙ୍କ ପାଇଁ ଖୋଜି ଖୋଜି ଭଲ ସ୍କଲାରସିପ୍ ନେଇଛି, କେହି ହାତ ଛଡ଼ା କରନ୍ତୁ ନାହିଁ। ତ ସମସ୍ତେ ଯାଆନ୍ତୁ, ଯାହାର ଏତିକି ମାର୍କ ଅଛି, ଏବଭ୍ ରହିଛି, ସମସ୍ତେ ଯାଆନ୍ତୁ, ଆପ୍ଲାଏ କରନ୍ତୁ। ତ ନୂଆ ନୂଆ ସ୍କଲାରସିପ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ, ସେୟାର କରିବ। ତ ଆଜି ପାଇଁ ଏତିକି।